अगर सोशल मीडिया फॉलोइंग के बेसिस पे लोग अगर शो में रहेंगे फिर तो इससे अच्छा है कि जिसकी सबसे ज़्यादा सोशल मीडिया फॉलोइंग है उसको सीधा ट्रॉफी दे दो।
ବିଗବସ ଓଟିଟିର ଖୋଲିଲା ରାଜ। ସନାଙ୍କ ବିଜୟ ପରେ ବିଗବସ ଓଟିଟିର ରାଜ ଖୋଲିଲେ ଏହି ଅଭିନେତା। ବିଗବସ ଓଟିଟି 3ର ବିଜେତା ସନାଙ୍କୁ ନେଇ କିଛି ଏଭଳି କହିଦେଲେ ଅଭିନେତା ରଣବୀର ସୋରେ, ଯାହାପରେ ଆରମ୍ଭ ହୋଇଯାଇଛି ବିବାଦ। ଶୁକ୍ରବାର ସନ୍ଧ୍ୟାରେ ମୁମ୍ବାଇରେ ବିଗବସ ଓଟିଟି 3ର ଫାଇନାଲ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ସନା ମକବୁଲ ବିଜୟୀ ହୋଇଛନ୍ତି। ଟ୍ରଫି ଓ 25 ଲକ୍ଷ ଟଙ୍କାର ପୁରସ୍କାର ରାଶି ପାଇସାରିଛନ୍ତି ସନା ମକବୁଲ। ତେବେ ସନାଙ୍କ ବିଜୟ ପରେ ସେଥିରେ ଭାଗ ନେଇଥିବା ଅଭିନେତା ରଣବୀର ସୋରେ ଏକ ବଡ଼ ଖୁଲାସା କରିଛନ୍ତି। ବିଗବସ ଓଟିଟିର ରାଜ ଖୋଲିଦେଲେ ରଣବୀର ସୋରେ। ବିଗବସ ଓଟିଟିର ଫାଇନାଲ ଶେଷ ହୋଇସାରିଛି, ଏହାପରେ ଆରମ୍ଭ ହୋଇଯାଇଛି ବିବାଦ। ବିଜେତା ଘୋଷଣା ପରେ ରଣବୀର କିଛି ଆଶ୍ଚର୍ଯ୍ୟଜନକ ମନ୍ତବ୍ୟ ଦେଇଛନ୍ତି, ଯାହାକୁ ଶୁଣିବା ପରେ ଫ୍ୟାନ୍ସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସେ କହିଛନ୍ତି, ବିଗବସ ଓଟିଟିର ବିଜେତା ସନା ନୁହନ୍ତି, ତାଙ୍କୁ କେବଳ ଫ୍ୟାନ୍ସ ଜିତାଇଛନ୍ତି। ରଣବୀର କହିଛନ୍ତି ଯେ ଅସଲ ବିଜେତା ଦେଖିବାକୁ ଗଲେ ରାପର ନାଜି ଅଟନ୍ତି, କିନ୍ତୁ ଦର୍ଶକଙ୍କ ସମର୍ଥନ ହାସଲ କରି ସନା ଏହି ଟ୍ରଫି ହାତେଇଛନ୍ତି। ଏଭଳି କିଛି କହି ଚର୍ଚ୍ଚାକୁ ଆସିଛନ୍ତି ରଣବୀର ସୋରେ। ଖାଲି ସେତିକି ନୁହଁ, ସେ ଆହୁରି କହିଛନ୍ତି, ଯଦି ସୋସିଆଲ ମିଡିଆ ଆଧାରରେ ପ୍ରତିଯୋଗୀମାନଙ୍କୁ ବିଗବସ ଘରେ ରଖାଯାଏ, ତେବେ ପ୍ରତିଯୋଗିତାକୁ ଅତିକ୍ରମ କରି ନିର୍ମାତାମାନେ କେବଳ ଟ୍ରଫି ପ୍ରଦାନ କରିବେ, ଯାହା ସମ୍ପୂର୍ଣ୍ଣ ଭାବେ ଭୁଲ ଅଟେ।
सना ट्रॉफी जीतने के बारे में मैं यही कहूँगा कि बिग बॉस का और जो जनता ने जो वोटिंग हुई है उसको मैं सर आंखों पर मानता हूँ। हालांकि मेरे हिसाब से उनसे कहीं ज़्यादा डिज़र्विंग लोग थे जीतने के लिए। अगर सोशल मीडिया फॉलोइंग के बेसिस पे लोग अगर शो में रहेंगे फिर तो इससे अच्छा है कि जिसकी सबसे ज़्यादा सोशल मीडिया फॉलोइंग है उसको सीधा ट्रॉफी दे दो।
ଅନ୍ୟପଟେ ବିଗବସରୁ ବାହାରିବା ପରେ ନିଜ ଫ୍ୟାମିଲି ସହ କିଛି ସମୟ ବିତାଇବାକୁ ଚାହୁଁଛନ୍ତି ରଣବୀର। ଏଥିସହ ନିଜର ଆଗାମୀ ପ୍ରୋଜେକ୍ଟକୁ ନେଇ କହିଛନ୍ତି ରଣବୀର। ସେ ଆହୁରି କହିଛନ୍ତି, ତାଙ୍କ ପାଖରେ କିଛି କାମ ନଥିଲା ବୋଲି ସେ ବିଗବସ ଓଟିଟିରେ ଭାଗ ନେଇଥିଲେ, ଆଉ ଏବେ ବିଗବସରୁ ବାହାରିବା ପରେ ନିଜ ପରିବାର ପାଖକୁ ଫେରିଯିବାକୁ ଚାହୁଁଛନ୍ତି।
मेरा कोई कोर एम्बिशन नहीं है रियलिटी टीवी, ये मैं सिर्फ बीच में जब टाइम होता है, काम नहीं होता तो मैं रियलिटी टीवी शो कर लेता हूँ एक्सपीरियंस के लिए। अब ये ख़त्म हुआ है, 42 डेज़ के बाद मैं बाहर आया हूँ और मेरा अपना करियर है एक्टिंग में, फिल्म्स में, सीरीज़ में, जिसके पास मैं वापस जाऊँगा और अपनी फैमिली के पास, अपने दोस्तों के पास वापस जाऊँगा।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।